ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଭେଜିଟେବୁଲ୍ ମୋମୋଜ୍ ବନେଇବା, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଯେହେତୁ ଏଥିରେ ତେଲ କିମ୍ବା ଘିଅର ବେଶୀ ୟୁଜ୍ ହେଇନି, ତ ଏଇଟା ବି ବହୁତ ହେଲ୍ଦି ହେଇଥାଏ। ଆଉ ମୁଁ ଏଥିରେ ମଇଦାରେ ବନେଇବି। ଆପଣ ଚାହିଁଲେ ମଇଦାକୁ ସ୍କିପ୍ କରିକି ଅଟାରେ ମଧ୍ୟ ବନେଇ ପାରିବେ, ଯେଉଁଟାକି ଆହୁରି ମଧ୍ୟ ହେଲ୍ଦି ରହିବ। ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ମିକ୍ସ ଭେଜିଟେବୁଲ୍ ମୋମୋଜ୍ ବନେଇବା ପାଇଁ ପ୍ରଥମେ ମୁଁ ଚଟଣିର ପ୍ରିପାରେସନ୍ କରିନେବି। ଚଟଣିର ପ୍ରିପେୟାର କରିବା ପାଇଁ ଏଇଠି ମୁଁ ଚାରିଟି ଶୁଖା ଲଙ୍କା ନେଇଛି, ଯେଉଁଗୁଡ଼ିକୁ ମଝିରୁ କଟ୍ କରିକି ଏମିତି ମଞ୍ଜି ବାହାର କରିନେବା। ତ ମଞ୍ଜି ସବୁଥିରୁ ବାହାର କରି ନେଇଛି। ଆଉ ଏଇଠି ଦୁଇଟା ଏମିତି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆଉ ତା'ର ମୁଣ୍ଡି ଏମିତି କାଟି ନେବା ଆଉ ପଛପଟରୁ ଏମିତି ଟିକେ କଟ୍ ଲଗାଇ ନେବା। ତା ଦ୍ୱାରା ଏହାର ଚୋପା ଭଲ ଭାବରେ ଛାଡ଼ି ଯାଇଥାଏ। ଯେମିତିକି ଆପଣମାନେ ଦେଖିଲେ, ମୁଁ ଏଠି ପାଣି ଗରମ କରିନେଲି ଆଉ ତା ସହିତ ଲଙ୍କା ଆଉ ଟମାଟୋକୁ ଦେଲି ଆଉ 5 କୋଲା ରସୁଣ ତା ସହିତ ମୁଁ ବଏଲ୍ କରିନେବି। ତା ଭିତରେ ଆମେ ଏଠି do prepare କରିନେବା। ମୋମୋଜର do ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ୟୁଜ୍ କରିବି ଆଉ ସେଥିରେ ଟିକେ ଲୁଣ ଆଡ଼୍ କରିକିନା ଏଜ୍ ୟୁଜୁଆଲ୍ ପାଣି ଦେଇକି ନର୍ମାଲ୍ ଅଟା ଚକଟିଲା ଭଳିଆ ସେମିତି ହିଁ ଚକଟି ନେବି। ଆକୁ ବେଶୀ ଟାଣ କିମ୍ବା ନରମ କରିବେନି, ତା ଦ୍ୱାରା ମାନେ ବେଲିବା ବେଳେ ପ୍ରୋବ୍ଲେମ୍ ହେବ। ଅଟା ଭଳି, ମାନେ ରୁଟି ବନେଇଲା ଭଳି ଏମିତି ତାକୁ ଚକଟି ନେବେ। ଏଠି ଦେଖନ୍ତୁ କେମିତି ମୁଁ ଚକଟିଛି। ଆଉ ତାକୁ ଟିକେ 10ରୁ 15 ମିନିଟ୍ ଏମିତି ଟିକେ ରେଷ୍ଟ କରିନେବା। ଆଉ ହଁ, ରେଷ୍ଟ କରିବା ପୂର୍ବରୁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ତା ଉପରେ ଏମିତି ଗ୍ରୀସ୍ କରିନେବା, ତା ଦ୍ୱାରା ଏହାର ଆଉ କ୍ରଷ୍ଟ ବନିବନି। ପ୍ରିପେୟାର କଲା ପରେ ଏଇଠି ଦେଖନ୍ତୁ, ମୁଁ ପରିବା କାଟି ନେଇଛି। ପରିବାରେ ବନ୍ଧାକୋବି, ମଟର ଛୁଇଁ, ବିନ୍ସ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ସିମଲା ମିର୍ଚ ନେଇଛି। ଆଉ ଆକୁ ଏମିତି ରଫଲି ଚପ୍ କରିକିନା ଏମିତି ଗୋଟେ ମିନି ଚପରରେ ମୁଁ ପୁରା ଫାଇନ୍ ଚପ୍ କରିନେବି। ଏମିତି ଚପର ନଥିଲେ ବି ଘରେ ଆପଣ ଅତି ଛୋଟ ଛୋଟ କରିକି କାଟି ପାରିବେ ଏଗୁଡ଼ିକୁ। ତା ଦ୍ୱାରା ଏଇଟା ମୋମୋର ଭିତର ଷ୍ଟଫିଂଟା ବହୁତ ଭଲ ବନେ। ନର୍ମାଲି ମୋମୋର ଷ୍ଟଫିଂରେ ଅତି ଛୋଟ ଛୋଟ କରିକିନା ପରିବା ସବୁକୁ କଟା ହେଇଥାଏ। ଆଉ ମୁଁ ଚପ୍ କରିନେଲା ପରେ ଏଠି ଟିକେ ଚେକ୍ କରିନେବି। ଦେଖନ୍ତୁ, ଟମାଟୋ ଆଉ ରସୁଣ, ଶୁଖା ଲଙ୍କା ଏସବୁ ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଏଗୁଡ଼ିକୁ ମୁଁ ଅଲଗା ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ସେମ୍ ପ୍ୟାନ୍କୁ ମୁଁ ଟିକେ ସଫା କରି ନେଇକି ଏଥିରେ ମୋମୋର ଷ୍ଟଫିଂ ପାଇଁ ମସଲା ବନେଇ ନେବି। ପ୍ୟାନ୍କୁ ସଫା କରିକି ଗ୍ୟାସ୍ରେ ବସାଇଲା ପରେ ପ୍ୟାନ୍ ଗରମ ହେଇଗଲାଣି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ଆଡ଼୍ କରିଛି ଆଉ ଏଠି ପିଆଜ ଆଉ ରସୁଣକୁ, କଟା ରସୁଣକୁ ଏମିତି ଚଲେଇ ନେବି ପ୍ରଥମେ। ଆଉ ଦେଖନ୍ତୁ, ଏଗୁଡ଼ିକ ଭଲ ଭାବରେ ଫ୍ରାଏ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ନର୍ମାଲି ଟିକେ 1-2 ମିନିଟ୍ ଫ୍ରାଏ ହେଲା ପରେ ଚପ୍ କରିକି ରଖିଥିବା ପରିବା ସବୁକୁ ଆମେ ଏଥିରେ ଆଡ଼୍ କରିନେବା। ଆଉ ସେଥିରେ ଅଳ୍ପ ଟିକେ ଲୁଣ ମିଶାଇକିନା ଆମେ ଆକୁ ଚଲେଇ ନେବା। ଆବଶ୍ୟକ ଅନୁସାରେ ଲୁଣ ମିଶାଇବେ। ଆଉ ଏଇଠି ଟିକେ ଗୋଲମରିଚକୁ କ୍ରସ୍ କରିକି ରଖିଛି, ତାକୁ ମଧ୍ୟ ୟା ସହିତ ମିଶାଇ ନେଉଛି। ତାହେଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ୟା ସହିତ ଆଉ କିଛି ବି ମସଲା ମିଶାଇବା ଦରକାର ନାହିଁ। ତ ଷ୍ଟଫିଂ ଏମିତି ହିଁ ବନିକି ରେଡ଼ି ହେଇଯିବ। ଆଉ ବହୁତ ବେଶୀ ସିଝେଇବା ବି ଆକୁ ଆବଶ୍ୟକ ନାହିଁ, କାହିଁକିନା ଷ୍ଟିମ୍ କଲାବେଳେ ଏଇଟା କୁକ୍ ହେଇଯିବ। ଟୋଟାଲ୍ 4ରୁ 5 ମିନିଟ୍ କୁକ୍ କରିକି ଫ୍ଲେମ୍ ଅଫ୍ କରିଦେବା। ଷ୍ଟଫିଂ ବନେଇଲା ପରେ ଆମେ ଏଇଠି ଡୋକୁ ଚେକ୍ କରିନେବା। ଏଇଠି ପାଖାପାଖି 20 ମିନିଟ୍ ହେଇଗଲାଣି ଆଉ do ବି ତାର ରେଷ୍ଟ କରିସାରିଲାଣି। ଏବେ ସେଥିରେ ଛୋଟ ଛୋଟ ଗୋଲା ବନେଇ ନେବା ଆଉ ମୋମୋକୁ ବେଲି ନେବା। ମନେ ରଖିଥିବେ, ସବୁଗୁଡ଼ିକ ମୋମୋ ଏକା ସାଙ୍ଗରେ ବେଲିବେନି। ଟୋଟାଲ୍ 5ରୁ 6ଟି ମୋମୋ ଯେତିକି ଆପଣଙ୍କ ଷ୍ଟିମରରେ ଧରିପାରିବ ସେତିକି ବେଲି ଦେବେ। ଆଉ ଦେଖନ୍ତୁ, ଗୋଟେ କପ୍ରେ ମୁଁ ଏଇଠି ପାଖାପାଖି 24ଟା ଗୋଲା ବନେଇଛି। 24ଟା ମୋମୋ ଗୋଟେ କପ୍ ପାଇଁ ବନିପାରିବ। ଆଉ ଏଥିରେ ଟିକେ ମଇଦାର ଡଷ୍ଟିଂ ଦେଇକିନା, ମୁଁ ଏ କିଚେନ୍ର କ୍ୟାବିନେଟ୍କୁ କ୍ଲିନ୍ କରିକି ରଖିଥିଲି, ତ ଡଷ୍ଟିଂ ଦେଇକି ଏଇଠି ମୁଁ ବେଲି ନେବି। ଆଉ ଏମିତିକା ସର୍ଫେସ୍ରେ କ'ଣ ହୁଏ କି ମୋମୋ ବହୁତ ପତଳା ହେଇକି ବନେ, ବେଲଣା ପଟାରେ ଏତେ ପତଳା ହେଇପାରେନି, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରିଛି। ଆଉ ଏମିତି ପୁରା ପତଳା ହେଇଗଲା ପରେ ଦେଖନ୍ତୁ, ଏଇଟା କେତେ ପତଳା ହେଇଗଲାଣି। ଏମିତି ପତଳା ହେଇଗଲା ପରେ ଆମେ ଗୋଟିଏ ପରେ ଗୋଟିଏ ଏମିତି ବେଲି ନେବା। ଆଉ ହଁ, ପୁରା ପତଳା କରିବା ପାଇଁ ଡଷ୍ଟିଂ ଟିକେ ଅଧିକ ଲାଗିବ।
ସୋ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ 8ଟି
ଏମିତି ବେଲିକି ରେଡି କରିନେଇଛି। ପ୍ରଥମେ 8ଟିରେ ଷ୍ଟଫିଂ ଦେଇକିନା ଏଗୁଡ଼ିକୁ ବସେଇଦେବି, ତାପରେ ମୁଁ ଅଲଗା ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସରେ ବନେଇ ନେବି। ଦେଖନ୍ତୁ, ମୁଁ କେମିତି ଷ୍ଟଫିଂ ଦେଇକି ୟାକୁ ବନଉଛି। ତାକୁ ଏମିତି ହାତରେ ନେଲି ଆଉ ଗୋଟେ ଚାମଚ ଏଇ ଷ୍ଟଫିଂରୁ ଦେଲି। ଦେଲା ପରେ ଏଇଟିକୁ ଗୋଟେ ଜାଗାରେ ଏମିତି ରଖିଲି। ତାପରେ ଏମିତି ତା ପଛକୁ ତା ପଛକୁ ଦେଇକିନା ଏମିତି ମୁଁ ପ୍ଲେଟ୍ ସବୁ ବନେଇ ନେବି। ଏଠି ଦେଖନ୍ତୁ, ପୁରା ମାର୍କେଟ ଭଳିଆ ହିଁ ଦିଶୁଛି। ସେମ୍ ପ୍ରୋସେସରେ ମୁଁ ଅନ୍ୟ ଗୁଡ଼ିକୁ ମଧ୍ୟ ବନେଇ ନେବି। ଆଉ ଗୋଟେ ଏମିତି ବନେଇକିନା ମୁଁ ଦେଖାଉଛି। ଗୋଟେ ଚାମଚ ଷ୍ଟଫିଂ ରଖିକି ଏମିତି ତାକୁ ଧରିବା। ତାପରେ ଟିକେ ଟିକେ ଛାଡ଼ିକି, ହାଫ୍ ସେଣ୍ଟିମିଟର ଖଣ୍ଡେ ଛାଡ଼ିକି ଏମିତି ଗୋଟେ ଗୋଟେ ପ୍ଲେଟ୍ ବନେଇ ନେବା। ଏଇଟା ମୋତେ ସବୁଠୁ ଇଜି ଲାଗେ ଏଇ ପ୍ରୋସେସଟା, ଆଉ ଦେଖିବାକୁ ବି ଏଇଟା ସୁନ୍ଦର ଦିଶେ। ତ ଏଇ ସେମ୍ ପ୍ରୋସେସରେ ମୁଁ ଅନ୍ୟ ଗୁଡ଼ିକୁ ସମସ୍ତଙ୍କୁ ବନେଇ ନେବି। ସୋ ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ମୋମୋ ଗୁଡ଼ିକୁ ଗଢ଼ି ନେଇଛି। ଏବେ ଏଇଟା ଇଡଲି କୁକରଟା ବସେଇବି। ଆଉ ପାଣି ବସେଇ ଦେଇଛି ସେଥିରେ ଗରମ ହେବା ପାଇଁ। ଆପଣଙ୍କ ପାଖରେ ମୋମୋ ଷ୍ଟିମର ଥିଲେ ସେଥିରେ ମଧ୍ୟ କୁକ୍ କରିପାରିବେ। ଆଉ ମୁଁ ଏଇଭଳିଆ ଗୋଟେ ଜାଗା ନେଇଛି ୟାକୁ କୁକ୍ କରିବା ପାଇଁ। ତ ୟା ଉପରେ ଏମିତି ବସେଇ ନେଲି। ଆକୁ ମୁଁ ତେଲରେ ଟିକେ ଗ୍ରୀସ୍ କରି ନେଇଛି। ଏବେ ଗୋଟିଏ ଗୋଟିଏ କରି ମୋମୋ ଆ ଉପରେ ଦେଇଦେବା। ତ ଏମିତି ଦେଲା ପରେ ମୁଁ ତାକୁ କଭର କରିନେବି। ଆଉ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ଏମିତିରେ ତାକୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ସୋ ଏଇଠି ଦେଖନ୍ତୁ, କୁକ୍ କରିବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଏଗୁଡ଼ିକୁ ମୁଁ ଆରାମସେ ବାହାର କରିବି।
色の消えた街であなたとの日々、頭をよぎるとき息が足りない。涙を雨で洗い流しても。
ଆଉ ଏଗୁଡ଼ିକୁ ବନେଇବା ମଧ୍ୟରେ ଏସବୁ ମୋମୋକୁ ମୁଁ ବନେଇ ନେଇଛି।
色の消えた街であなたとの日々。
ତ ଏବେ ଆକୁ ମଧ୍ୟ ଏମିତି କଭର କରିକିନା କୁକ୍ କରିନେବି। ଆଉ ସେ କୁକ୍ ହେବା ଭିତରେ ଏଇଠି ମୁଁ ଚଟଣି ବନେଇ ନେବି। ଆଉ ଚଟଣି ବନେଇବା ପାଇଁ ଦେଖନ୍ତୁ, ଟମାଟୋରୁ ଚୋପା ଗୁଡ଼ିକ ଛଡ଼େଇ ନେବି। ଯେହେତୁ ଆମେ କଟ୍ ଲଗେଇଥିଲେ, ଦେଖନ୍ତୁ କେତେ ଆସାନରେ ବାହାରି ଯାଉଛି ଏଗୁଡ଼ାକ। ଆଉ ଏଇ ସବୁ ଗୁଡ଼ିକୁ ଦେଇକିନା ତା ସହିତ ଟିକେ ଲୁଣ ଆଡ୍ କରିବା।
ସ୍ୱାଦ ଅନୁସାରେ ଲୁଣ ୟା ସହିତ ଆଡ଼୍ କରିପାରିବେ। ଆଉ ଏବେ ଆକୁ ମୁଁ ଗ୍ରାଇଣ୍ଡ କରିନେବି। ଆଉ ଏଇଠି ଆମର ରେଡ଼ି ହେଇଗଲା ଚଟଣି। ଏବେ ମୁଁ ଆକୁ ଏମିତି ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ କିନା ଏଇଟା ଗ୍ରାଇଣ୍ଡ ହେଇଛି ଆଉ ବହୁତ ହି ବଢ଼ିଆ ଚଟଣି ବନିଛି। ବେଶୀ ରାଗ ନାହିଁ, କଲରଫୁଲ୍। ଆଉ ରସୁଣ ଯେହେତୁ ପଡ଼ିଛି, ରସୁଣର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ କିନା ବନିଛି। ଏବେ ଆମେ ନେକ୍ସଟ ଫେଜ୍ର ମୋମୋକୁ ଚେକ୍ କରିନେବା।
ସୋ ଏଇଠି ଗରମା ଗରମ ମୋମୋ ସହିତ ମୁଁ ଚଟଣି ସର୍ଭ କରିନେଇଛି। ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଭିତରେ ଷ୍ଟଫିଂ ଜୁସି ବି ହେଇଥାଏ, ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏହାକୁ ଆପଣ ମୋ ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହାକୁ ଆପଣ ଏଜ୍ ଏ ଇଭିନିଂ ସ୍ନାକ୍ସ ମଧ୍ୟ ଖାଇପାରିବେ, ଏଜ୍ ଏ ବ୍ରେକଫାଷ୍ଟ ବି ଏହାକୁ ଖାଇପାରିବେ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।